ପୁଣି ଏକ ମିଛ ଧରା ପଡ଼ିଲା। କିଛି ଦିନ ତଳେ ଧରା ପଡ଼ିଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଜ୍ଞାପନ ଠକେଇ। ବରଗଡ଼ ଭେଲାଗାଁର ଲକ୍ଷ୍ମଣ କୁମାର ପାଇଛନ୍ତି ଠିକ୍ ଚିକିତ୍ସା। ପ୍ରତିବାଦ କଲେ ଲକ୍ଷ୍ମଣ।
ମୁଇଁ ତିନି ଥର ଇଟା କଟକରୁ ଯାଇକିନା ଫେରଲି ନା, କିଛି ସୁବିଧା ନି ମିଲବାର୍। ଆଉ ପେପରରେ କହିଦେଇଛନ୍, ଲେଖି ଦେଇଛନ୍ ଯେ ଏଇଟା ମୋକେ ସବୁ ସୁବିଧା ମିଲିଛେ ବୋଲି। ମୋତେ ତ କିଛି ସୁବିଧା ନାଇଁ ମିଲବାର୍।
ବରଗଡ଼ ଭେଲାଗାଁର ଲକ୍ଷ୍ମଣ କୁମାର ପାଇଛନ୍ତି ମାଗଣା ଚିକିତ୍ସା। ମିଛ ଖବର ଛାପିବା ପରେ ବି ଅନୁତାପ କଲେନି ମୁଖିଆ, କିନ୍ତୁ ପିଛା ଛାଡ଼ିଲେନି କର୍ମଫଳ। ଏବେ ପୁଣି ଏକ ମିଛ ବିଜ୍ଞାପନ। ଝାରସୁଗୁଡ଼ା ଲେଖା ଜଗତ କେସ୍। କିଡନୀ ରୋଗ ଭୋଗୁଛନ୍ତି ସ୍ୱାମୀ ପରଶୁରାମ। ତାଙ୍କର ଖର୍ଚ୍ଚ ହେଲାଣି 2 ଲକ୍ଷ। ସରକାର କହିଲେ ଆମେ ଦେଇଛୁ ସ୍ୱାସ୍ଥ୍ୟ ସାହାଯ୍ୟ। ଏ ମିଛ କଥାର ପର୍ଦ୍ଦାଫାଶ କଲେ ଲେଖା ଜଗତ। କହିଲେ ପାଇନାହାନ୍ତି ସେମିତି କିଛି ଆର୍ଥିକ ସାହାଯ୍ୟ।
ହେନ୍ତା କହିଲେ, ହେନ୍ତା କହ ସରକାର ତୁମକେ କାଁ ସୁବିଧା ଦମ, ସରକାର ସୁବିଧା ଦଉଛେ, ଏନ୍ତା ମାନେ ସରକାରୀ ଡକ୍ଟରଖାନା ଆସୁଛୁଁ ଆଉ ସବୁ ସୁବିଧା ହମକେ ମିଲୁଛେ ସରକାର। ଆଉ ସରକାରକେ ବହୁତ ବହୁତ ଅଭିନନ୍ଦନ କର କହିଲି।
କହିଲ?
ହଁ, ବୋଲେ ମୁଇଁ କହିଦେଲି ସେଟା।
ତ ପ୍ରକୃତି ମିଲୁଛେ?
ନାଇଁ ମିଲବାର ମତେ କିଛି।
1.5-2 ଲକ୍ଷ, 2 ଲକ୍ଷ ଖର୍ଚ୍ଚ ହେଇଛି। ତ ଛୋଟ ନୁହେଁ ପଇସା ମାନେ ଇଞ୍ଚୁ ପନ୍ତରିଆ।
ବାର ବାର ଧରା ପଡୁଛନ୍ତି ମିଛୁଆ ନବୀନ, ତଥାପି ପଚାରୁଛନ୍ତି ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ?